ଥଣ୍ଡା ଥଣ୍ଡା ପାଗରେ ଚାଲନ୍ତୁ ବନେଇବା ଆଜି ପୁରା ହେଲ୍ଦି ଚିକେନ ସୁପ୍। ତ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ ଆଉ ଦେହ ପାଇଁ ବି ବହୁତ ଭଲ। ତ ବହୁତ ସହଜ ଉପାୟରେ ଆଉ ବହୁତ କମ୍ ସମୟରେ ବନେଇବା ହେଲ୍ଦି ଚିକେନ ସୁପ୍। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଠି 200 ଗ୍ରାମ ଚିକେନ ନେଇଛି। ତ ଏଠି ଚିକେନ ଟିକେ ଆପଣ ଯଦି ବୋନ୍ ଥିବା ଚିକେନ ୟୁଜ୍ କରୁଛନ୍ତି, ତ ସୁପ୍ ପାଇଁ ସୁପ୍ କରିକି ପିଇଲେ ଦେହ ପାଇଁ ବହୁତ ଭଲ। ତ ମୁଁ ଏଠି ଧୋଇକି ନେଇଛି 200 ଗ୍ରାମ ଚିକେନ। ତ ଏଇଟା 4 ଜଣ ପାଇଁ ସୁପ୍ ଆପଣ ବନେଇ ପାରିବେ। ମୁଁ ଏଠି ନେଇଛି 10ରୁ 15 କୋଲା ରସୁଣକୁ ଛୋଟ ଛୋଟ କାଟିକି ନେଇଛି, ଗୋଟେ ଖଣ୍ଡ ଅଦାକୁ ଛୋଟ ଛୋଟ କାଟିକି ନେଇଛି, କଞ୍ଚା ଲଙ୍କା 3ଟାରୁ 4ଟା, ଗୋଟେ ଗାଜର, ଅଳ୍ପ ମଟର, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ନେଇଛି। ତ ଆପଣ ଚିକେନ ସୁପ୍କୁ ହେଲ୍ଦି ବନେଇବା ପାଇଁ ଆଉ ଚାହିଁଲେ କିଛି ଆପଣ ଏଠି ଭେଜିଟେବଲ୍ ୟୁଜ୍ କରିପାରିବେ। ତ ଚାଲନ୍ତୁ ଚିକେନର ଷ୍ଟକ୍ ବନେଇବା। ତ ଦେଖିପାରୁଥିବେ, ଗୋଟେ ଅଧ ଚାମଚ ତେଲ, ଗୋଟେ ଚାମଚରୁ ଟିକେ କମ୍ ତେଲ ମୁଁ ଏଠି ୟୁଜ୍ କରୁଛି। ତ ସୁପ୍ରେ ବେଶୀ ତେଲ ୟୁଜ୍ କଲେ ଉପରେ ଭାସିବ, ତ ଭଲ ଲାଗିବନି। ହେଲ୍ଦି ଆମେ ଯେହେତୁ ହେଲ୍ଦି ବନଉଛେ, ଯେହେତୁ କମ୍ ତେଲରେ ହିଁ ବନେଇବା। ତ 2ଟା ତେଜପତ୍ର ନେଇଛି, ତ 10ରୁ 15ଟା ଗୋଲମରିଚ ନେଇଛି। ତ ଏମିତି ସୁପ୍ ବନେଇକି ଆପଣ ଥଣ୍ଡା ଦିନରେ ଗୋଟେ ଗିନା ଖାଇଦେବେ ଯଦି, ଆପଣଙ୍କ ବହୁତ ବଢ଼ିଆ ଲାଗିବ। 5 6ଟା ଲବଙ୍ଗ ନେଇଛି। ତ ଟିକେ ସମୟ 30 ସେକେଣ୍ଡ ଫ୍ରାଏ କରିନେବା। ଆପଣ ବହୁତ ଇଜି ପ୍ରୋସେସରେ ଆପଣ ବନେଇ ପାରିବେ ଆଉ ବଜାରର ଚିକେନ ସୁପ୍ଠୁ ଆପଣ ବହୁତ ହେଲ୍ଦି ପାଇପାରିବେ। ତ ଏଠି ଯେଉଁ ଛୋଟ ଛୋଟ କାଟିଥିଲି ରସୁଣ, ଅଦା ଆଉ ଏଠି କଞ୍ଚା ଲଙ୍କାକୁ ପକାଇ ନେଇଛି। ତ ଅଳ୍ପ ସମୟ ଫ୍ରାଏ କରିନେବା। ତ ଏଠି ଯେଉଁ ପିଆଜ, ମଟର, ଗାଜର, ଆପଣ ଚାହିଁଲେ ଏଠି ବି ବିନ୍ସ, ଫୁଲକୋବି ବି ଟିକେ ପକାଇ ପାରିବେ। ତ ବହୁତ ହେଲ୍ଦି ବନିବ। ତ ଅଳ୍ପ ସମୟ ଫ୍ରାଏ କରିନେବା। ଏଠି ଗୋଟେ ମିନିଟ୍ ଫ୍ରାଏ ହେଇଗଲାଣି। ଏଠି ଆମେ ଯେଉଁ ଧୋଇକି ରଖିଥିଲେ ଚିକେନକୁ ଏଠି ପକାଇ ନେବା। ଏଠି ଆଉ 1ରୁ 2 ମିନିଟ୍ ମିଡ଼ିୟମ୍ ହିଟ୍ରେ ଭଲସେ ଫ୍ରାଏ କରିନେବା, ଯେମିତି ଚିକେନର କଲର୍ ଟିକେ ଚେଞ୍ଜ ହେଇଯିବ। ତ ଦେଖିପାରୁଥିବେ, ଚିକେନଟା ଟିକେ ଫ୍ରାଏ ହେଇକି ହ୍ୱାଇଟ୍ ହେଇଗଲାଣି। ତ ଆମେ ଚିକେନକୁ ବେଶୀ ଭାଜିବାନି। ତ ବହୁତ ହି ମୁଁ କମ୍ ତେଲ ୟୁଜ୍ କରିଛି। ତ ଦେଖିପାରୁଥିବେ, ଚିକେନ ସବୁ ଧଳା ହେଇଗଲାଣି। ତ 200 ଗ୍ରାମ ଚିକେନରେ ଆପଣ 4 ଜଣଙ୍କ ପାଇଁ 4 ଗିନା ସୁପ୍ ଆରାମସେ ବନେଇ ପାରିବେ। ତ ମୁଁ ଏଠି 1 ଲିଟର ପାଣି ଆଡ଼୍ କରିନେଉଛି। ତ ଭଲସେ ଗୋଳେଇ ନେବା। ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ପ୍ରଥମେ ଆମେ କମ୍ ପକାଇବା ପ୍ରଥମେ, ତାପରେ ଟେଷ୍ଟ କରିକି ଆପଣ ପଛରେ ଲୁଣ ଆଡ଼୍ କରିପାରିବେ। ତ ଏଠି ପ୍ରେସରର ଲିଡ୍ ବନ୍ଦ କରିନେବା। ତ ଏଠି ମିଡ଼ିୟମ୍ ହିଟ୍ରେ 5ରୁ 6ଟା ହୁଇସିଲ୍ ଆସିବାକୁ ଦେବା, ନହେଲେ ପ୍ରାୟ 8ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଆପଣ ବସେଇ ପାରିବେ। ତ ଏଠି ଗ୍ୟାସ୍ ରିଲିଜ୍ ହେଲା ପରେ ଦେଖିପାରୁଥିବେ, ତ ଚିକେନ ଭଲସେ ସିଝି ଯାଇଛି। ଏଇଟା ବହୁତ ଇଜି ପ୍ରୋସେସ୍ ଆଉ ବହୁତ ହି କମ୍ ସମୟରେ ଆପଣ ଚିକେନ ସୁପ୍ ବନେଇକି ଖାଇପାରିବେ। ତ ମୁଁ ଏଠି ଯେଉଁ ଚିକେନର ଷ୍ଟକ୍ ବନିଥିଲା ତାକୁ ଛାଣି ନେଇଛି। ତ ଏଠି ଷ୍ଟକ୍ ଅଲଗା ରହିଯାଇଛି, ତ ଚିକେନ ଆଉ ଯେଉଁ ଭେଜିଟେବଲ୍ ଆମେ ପକେଇଥିଲେ ତାକୁ ମୁଁ ଅଲଗା ବାହାର କରିନେଇଛି। ତ ଏଠି ବହୁତ ତାତିଛି, ଟିକେ ଥଣ୍ଡା ହେଲା ପରେ ଆମେ ଚିକେନ କଣ୍ଟାକୁ, ଚିକେନର ମାଂସକୁ ଅଲଗା କରିନେବା। ଯେହେତୁ ଆର ସବୁ ଫ୍ଲେଭର ଆମ ଷ୍ଟକ୍ରେ ଚାଲିଯାଇଛି, ତ ଏସବୁକୁ ଆମେ ବାହାର କରିନେବା। ଖାଇଲା ବେଳେ ପାଟିରେ ଲାଗିଲେ ଭଲ ଲାଗିବନି। ତ ଦେଖିପାରୁଥିବେ, ମୁଁ ଏଠି ସବୁ ମାଂସକୁ ବାହାର କରିନେଇଛି ଚିକେନର। ତ ଏସବୁକୁ ସାଇଡ଼ରେ ରଖିବା। ଯେଉଁ ଚିକେନର ମାଂସ ସବୁ ବାହାର କରିନଥିଲି, ତାକୁ ସବୁ ଆମେ ପୁରା ପତଳା ପତଳା ଏମିତି ଛିଣ୍ଡେଇ ନେବା। ଯେହେତୁ ଚିକେନ ଯେତେବେଳେ ଆମେ ସୁପ୍ ବନେଇବା, ବଡ଼ ବଡ଼ ପିସ୍ ପାଟିରେ ଲାଗିଲେ ଭଲ ଲାଗିବନି। ତ ଶୀତଦିନେ ଏମିତି ଟେଷ୍ଟି ଟେଷ୍ଟି ଚିକେନ ସୁପ୍ ବନେଇକି ଖାଇବା ପାଇଁ ଭିଡ଼ିଓଟା ପୁରା ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ, ତ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ଏଠି ଗ୍ୟାସ୍ର ହିଟ୍ ମୁଁ ଅନ୍ କରିନେଇଛି। ତ କରେଇରେ ଯେଉଁ ଚିକେନ ଷ୍ଟକ୍ ବନେଇଥିଲି, ଏଠି କରେଇରେ ମୁଁ ଆଡ଼୍ କରିନେଲି।
ତ ଯେତେବେଳେ ଆପଣ ସୁପ୍ ବନାଉଛନ୍ତି, ଆପଣ ହାଇ ଫ୍ଲେମ୍ରେ ଯଦି ଫୁଟେଇବେ, ଯେ ଆପଣଙ୍କର କ୍ୱାଣ୍ଟିଟି ବହୁତ କମ୍ ହେଇଯିବ, ତ ପଛରେ ପାଣି ଦେଲେ ଟେଷ୍ଟ ଲାଗିବନି। ତ ଆମେ ଯେଉଁ ଚିକେନର ମାଂସ ସବୁ ବାହାର କରିଥିଲେ, ତାକୁ ଏଠି ଆଡ଼୍ କରିନେଇଛି। ତ ଭଲସେ ମିକ୍ସ କରିନେବା। ତ ଆକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବାକୁ ଦେବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ 2 ଚାମଚ ନେଇଛି କର୍ଣ୍ଣଫ୍ଲୋର୍ ଛୋଟ ଚାମଚରେ। ତ ଆପଣ ଅଧିକା ବି ନେଇପାରିବେ, କିନ୍ତୁ ଆପଣ ଯେତେବେଳେ କର୍ଣ୍ଣଫ୍ଲୋର୍ ଆଡ଼୍ ମାନେ ଷ୍ଟକ୍ରେ ଆଡ଼୍ କରୁଛନ୍ତି, ତ ଆପଣ ଅଳ୍ପ ଅଳ୍ପ ଆଡ଼୍ କରିନେବେ, କାରଣ ଏକାଠି ପକାଇଲେ ଯେତେବେଳେ ଆମର ପକାଉଛନ୍ତି, ସୁପ୍ଟା ବେଶୀ ବହଳିଆ ହେଇଗଲେ ସୁପ୍ଟା ଭଲ ଲାଗିବନି। ତ ଭଲସେ ଗୋଳେଇ ନେବା। ତ ଏଠି ନେଇଛି ଗୋଟେ ଅଣ୍ଡା। ଏଇଟା ପୁରା ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ତ ପକାଇ ପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ମୁଁ ଏଠି ଗୋଟେ ଅଣ୍ଡା ନେଇଛି। ଅଣ୍ଡାଟାକୁ ଭଲସେ ଫେଣ୍ଟି ନେବା। ତ ଦେଖିପାରୁଥିବେ, 2 ମିନିଟ୍ ଭଲସେ ଫୁଟିଗଲାଣି। ଏଠି ମୁଁ ଗୋଲମରିଚ 10ରୁ 15ଟା ଗୋଲମରିଚକୁ ମୁଁ ଛେଚିକି ନେଇଛି। ଆପଣ ଯଦି ଗୁଣ୍ଡ ୟୁଜ୍ କରୁଛନ୍ତି, ତ ଗୁଣ୍ଡ ବଦଳରେ ଆପଣ ଏମିତି ଛେଚିକି ପକାନ୍ତୁ, ଟେଷ୍ଟ ସହିତ ବହୁତ ଭଲ ଆପଣ ଲାଭ ପାଇପାରିବେ ଗୋଲମରିଚର। ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇଥିଲି, ତାକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିନେବା। ଗୋଟେ ଡଙ୍କିରେ ଏମିତି ଗୋଳେଇ ନେବା। ତ ଆମେ ଯଦି ଏକାଠି ସବୁ ପକାଇ ନେବା, ତ ଆମେ ଜାଣିପାରିବାନି, ବହଳିଆ ବେଶୀ ହେଇଯିବ, ତ ସୁପ୍ଟା ଭଲ ଲାଗିବନି। ଦେଖିପାରୁଥିବେ, ବେଶୀ ବହଳିଆ ହେଇନି କି ବେଶୀ ପତଳା ହେଇନି। ଥଣ୍ଡା ହେଲେ ଆଉ ଟିକେ ବହଳିଆ ହେବ, ପୁରା ପରଫେକ୍ଟ ଅଛି। ଆଉ ଗୋଟେ ମିନିଟ୍ ବଏଲ୍ କରିନେବା। ଏଠି ଭଲସେ କଲର୍, ମାନେ ସୁପ୍ର କଲର୍ଟା ବହୁତ ସୁନ୍ଦର ଆସିବା ପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ସୋୟା ସସ୍। ତ ଆପଣ ବିନା ସୋୟା ସସ୍ରେ ବି ଆପଣ ଏମିତି ଚିକେନ୍ ସୁପ୍ ବନେଇ ପାରିବେ। ଏମିତି ସୁପ୍ ପିଇଲେ ଦେହକୁ ବି ବହୁତ ଭଲ, ଆଉ ଥଣ୍ଡା ଦିନକୁ ଆପଣଙ୍କର ଗୋଟେ ପିଇଲେ, ପୁରା କପ୍ଟେ ପିଇଦେଲେ ଆପଣଙ୍କୁ ବହୁତ ଆରାମ ଲାଗିବ। ତ ଯେଉଁ ଅଣ୍ଡା ଫେଣ୍ଟିକି ରଖିଥିଲି, ଏଠି ଏମିତି ବୁଲେଇ ବୁଲେଇ ପକାଇବା। ଯଦି ଗୋଟେ ଜାଗାରେ ପକାଇବା, ତ ବହୁତ ମୋଟା ଆକାରରେ ବନିଯିବ, ତ ଭଲ ଲାଗିବନି। ତ ଆମେ ଯଦି ବୁଲେଇ ବୁଲେଇ ପକାଇବା, ଏମିତି ଛିଣ୍ଡି ଛିଣ୍ଡିକିରି, ମାନେ ଆପଣ ଅଣ୍ଡାଟା ଏମିତି ଭଲସେ ମିକ୍ସ ହେଇକି ପଡ଼ିବ। ତ ଦେଖିପାରୁଥିବେ, କେତେ ସୁନ୍ଦର ଚିକେନ ସୁପ୍ ବନିକି ଆମର ରେଡ଼ି ହେଇଗଲା। ତ ଗ୍ୟାସ୍ର ଏଇଟା ଆମେ ଏଠି ଲୋ କରିନେବା। ମୁଁ ଏଠି ପୋଦିନା ପତ୍ର ପକେଇଛି, ଫ୍ରେଶ୍ ପୋଦିନା ପତ୍ର। ଆପଣ ଚାହିଁଲେ ଧନିଆ ପତ୍ର ବି ପକେଇ ପାରିବେ, କିନ୍ତୁ ପୋଦିନା ପତ୍ରର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଲେମ୍ବୁ ରସ ଦେଇଛି ଗୋଟେ ଚାମଚ। ଆପଣ ଯଦି ଲେମ୍ବୁ ରସ ୟୁଜ୍ କରୁନାହାନ୍ତି, ତ ଭିନେଗାର ଗୋଟେ ଚାମଚ ଦେଇପାରିବେ। ତ ଆମର ରେଡ଼ି ହେଇଗଲା ପୁରା ଟେଷ୍ଟି ଟେଷ୍ଟି ଚିକେନ ସୁପ୍। ତ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ଯଦି ଭଲ ଲାଗୁଛି, ତ ଲାଇକ୍ କରିବାକୁ।